ବହୁଚର୍ଚ୍ଚିତ ଜ୍ଞାନବାପୀ ମାମଲାରେ ଆଜି ରାୟ ଶୁଣାଇବେ ବାରାଣାସୀ ଜିଲ୍ଲା ଦୌରା ଜଜ୍। ଶୃଙ୍ଗାର ଗୌରୀଙ୍କ ନିୟମିତ ଦର୍ଶନ ଏବଂ ବିଗ୍ରହର ସୁରକ୍ଷାକୁ ନେଇ ହୋଇଥିବା ମାମଲା ଶୁଣାଣି ପାଇଁ ଯୋଗ୍ୟ କି ନାହିଁ, ସେ ନେଇ ନିଷ୍ପତ୍ତି ଶୁଣାଇବେ କୋର୍ଟ। ଗତ 24 ତାରିଖରେ ସବୁ ପକ୍ଷର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମେ 23 ତାରିଖରୁ ଜିଲ୍ଲା କୋର୍ଟରେ ମାମଲାର ଶୁଣାଣି ଚାଲିଥିଲା। ମାମଲାଟି ଶୁଣାଣି ପାଇଁ ଯୋଗ୍ୟ ନା ନୁହେଁ, ତାହା ଉପରେ ବିଚାର ହୋଇଛି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଜ୍ଞାନବାପୀର ସର୍ଭେ କରାଯାଇଥିଲା। ଜ୍ଞାନବାପୀରେ ଶିବଲିଙ୍ଗ ଥିବା ନେଇ ହିନ୍ଦୁ ପକ୍ଷ ଦାବି କରିଥିଲେ। ପରେ ବିବାଦୀୟ ସ୍ଥାନକୁ ସିଲ୍ କରାଯାଇଥିଲା। ଏହା ବିରୋଧରେ ମୁସଲିମ ପକ୍ଷ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରେ ହିନ୍ଦୁ ପକ୍ଷ ମାମଲାର ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇ ଅନ୍ୟ ଏକ ମାମଲା ରୁଜୁ କରିଥିଲେ। ଏହି ଆବେଦନ ଉପରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଜି କୋର୍ଟଙ୍କ ରାୟ ଆସିବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅପ୍ରୀତିକର ସ୍ଥିତିକୁ ଏଡ଼ାଇବାକୁ ଆଲର୍ଟରେ ରହିଛି ବାରାଣାସୀ ପୋଲିସ।